ପିଲାମାନେ, ତମ ସମସ୍ତଙ୍କୁ ସ୍ୱାଗତ କରୁଛି ମାଇ ସିଚିସ୍ କ୍ଲାସ୍ ମହାବୀର କୋଚିଂରେ। ତ ଆଜି ଆମେ ପଢ଼ିବା ରାଜନୀତି ବିଜ୍ଞାନର ପାର୍ଟି ସିଷ୍ଟମ୍ ଯେଉଁ ରହିଛି, ଭାରତରେ ଦଳୀୟ ବ୍ୟବସ୍ଥା ଉପରେ ଆଜି ଆମେ ପାଠ ପଢ଼ିବା, ଯେଉଁଟାକି ପିଲେ ୟୁନିଟ୍ 1 ଦ୍ୱିତୀୟ ଅଧ୍ୟାୟ ହେଲା। ଆମେ ଦ୍ୱିତୀୟ ଅଧ୍ୟାୟକୁ ପଢ଼ିବା। ତ ପୂର୍ବରୁ ପ୍ରଥମ ଅଧ୍ୟାୟର ଫାଷ୍ଟ ଗଣତନ୍ତ୍ର କ'ଣ କମ୍ପ୍ଲିଟ୍, ଗଣତନ୍ତ୍ର ପ୍ରକାରଭେଦ କମ୍ପ୍ଲିଟ୍, ଗଣତନ୍ତ୍ର ଲକ୍ଷଣ ବୈଶିଷ୍ଟ୍ୟ କମ୍ପ୍ଲିଟ୍, ଗଣତନ୍ତ୍ର ସୁଗୁଣ ଦୁଗୁଣ କମ୍ପ୍ଲିଟ୍ କରିସାରିଛି। 5 ନମ୍ବର ଆସିଲା ଗଣତନ୍ତ୍ର ପ୍ରତି ଆହ୍ୱାନ। ସବୁ ବିଷୟ ଗୁଡ଼ାକୁ କମ୍ପ୍ଲିଟ୍ ହେଇସାରିଛି। ତ ତୁମେମାନେ ଯାଇକି ପ୍ଲେ ଲିଷ୍ଟ ଆମର ଯେଉଁ ରହିଛି ଚ୍ୟାନେଲର, ସେ ପ୍ଲେ ଲିଷ୍ଟରେ ପାଇପାରିବ। ମୁଁ ଦେଖିଲି 2023 ବୋର୍ଡ଼ ଏକ୍ଜାମରେ ଅଧିକାଂଶ କୋଶ୍ଚିନ୍ ପିଲେ ବୁକ୍ରୁ ଆସିଛି, ବ୍ୟୁରୋ ବୁକ୍ରୁ। ସେଥିପାଇଁ ଆମେ 2024 ରହିବ ବୋର୍ଡ଼ ଏକ୍ଜାମ୍, ଆମର ଯେଉଁ ଟାର୍ଗେଟ୍ ରହିଛି, ସେଥିରେ କେମିତି 99% ଆଣିବା ପାଇଁ ଆମେ ଚେଷ୍ଟା କରିବା ଆଜିଠାରୁ ହେଲା। ତ ସମର ଚାଲିଛି ସିଜିନ୍, ସମର ସିଜିନ୍ ଆମେ କ୍ଲାସ୍ କରିବା, ବହୁତ ଆଗେଇ ଯିବା। ତ ସେଥିପାଇଁ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରହିବ, ସାଙ୍ଗମାନଙ୍କୁ ସେୟାର କରିବ କ୍ଲାସେସ୍ ଗୁଡ଼ା ଭଲ ଲାଗିଥିଲେ ଏବଂ ଯୋଡ଼ି ହେବା ପାଇଁ କହିବ। ତ ଭାରତୀୟ ଦଳୀୟ ବ୍ୟବସ୍ଥା ବା ପାର୍ଟି ସିଷ୍ଟମ୍ ଇନ୍ ଇଣ୍ଡିଆ, ମନରେ ନିଶ୍ଚିନ୍ତ ପିଲେ ପ୍ରଶ୍ନ, ଦଳୀୟ ବ୍ୟବସ୍ଥା କ'ଣ? ତାପରେ ଭାରତ କଥା ବୁଝିବା। ଦଳୀୟ ବ୍ୟବସ୍ଥା, ଦଳୀୟ କହିଲେ ବା ଦଳ କହିଲେ ମାନେ ଗାଈ ଗୋରୁଙ୍କ ଯେଉଁଗୁଡ଼ା ମେଞ୍ଚା ଦଳ, କୁକୁରମାନଙ୍କର ଦଳ, ମାଛମାନଙ୍କର ଦଳ, ମୟୂରମାନଙ୍କ ଦଳ, ତାକୁ ଦଳୀୟ ଦଳ କୁହାଯାଏନି। ସେଟାକୁ ଦଳ କୁହାଯାଏ, ସେଠି ଦଳୀୟ କୁହାଯାଏନି ବା ଦଳୀୟ ବ୍ୟବସ୍ଥା କୁହାଯାଏନି ହେଲା। ଦଳୀୟ ବ୍ୟବସ୍ଥା କହିଲେ ଏଠି ଆମର ଯେତିକି ପଲିଟିକାଲ ପାର୍ଟି ରହିଲା ନା ପିଲାମାନେ, ପଲିଟିକାଲ ଯେମିତି ଜଷ୍ଟ ଇମାଜିନ୍ କର, ପଲିଟିକାଲ ପାର୍ଟି ଯେତିକି ରହିଲା, ଯେମିତି ବିଜେଡ଼ି, ହଁ, ବିଜେପି ହେଲା, ଆମ୍ ଆଦମୀ ପାର୍ଟି, କଂଗ୍ରେସ, ଏଇଭଳି ଅନେକ ଗୁଡ଼ିଏ ଭାରତରେ ଆଞ୍ଚଳିକ ଦଳ ଏବଂ ଜାତୀୟ ଦଳ ରହିଛି। ତ ସେଗୁଡ଼ାକୁ ଆମେ ଦଳୀୟ ବ୍ୟବସ୍ଥା ବୋଲି କହିପାରିବା। ତ ଦେଖିବା ଆମେ ଦଳୀୟ ବ୍ୟବସ୍ଥାରେ କ'ଣ କ'ଣ ପଢ଼ିବା ନା, ଅର୍ଥ ପଢ଼ିବା, ପ୍ରକାରଭେଦ ପଢ଼ିବା, ଏକକ ଦଳୀୟ ଆଧିପତ୍ୟ ପଢ଼ିବା, ମେଣ୍ଟ ରାଜନୀତି ପଢ଼ିବା, ଆଞ୍ଚଳିକ ଦଳ ପଢ଼ିବା। ଏଇ ବିଷୟରେ ଆମେ ସବୁ ପଢ଼ିବା। ତ ପ୍ରଥମେ ଦେଖିବା ଦଳୀୟ ବ୍ୟବସ୍ଥାର ଅର୍ଥ ପ୍ରକୃତି, meaning and nature of party system. Sigmund, ପିଲାମାନେ ନୋଟ୍ ଡାଉନ୍ କରିଥିବ, ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ା କହୁଛି, ନୋଟ୍ ଡାଉନ୍ କରିବ ପରୀକ୍ଷା ପାଇଁ। ସିଗମଣ୍ଡ ନ୍ୟୁମ୍ୟାନଙ୍କ ମତରେ ରାଜନୈତିକ ଦଳଗୁଡ଼ିକ ଆଧୁନିକ ରାଜନୀତିର ଜୀବନରେଖା। ରାଜନୈତିକ ଦଳମାନଙ୍କର ଇତିହାସ ଅତି ପ୍ରାଚୀନ ନୁହେଁ, ସେଗୁଡ଼ିକ ଊନବିଂଶ ଶତାବ୍ଦୀର ସୃଷ୍ଟି। ମନେ ରଖ, ରାଜନୈତିକ ଦଳଗୁଡ଼ିକ କୋଶ୍ଚିନ୍ ଆସିପାରେ, କେତେ ଇଏରେ ସୃଷ୍ଟି ନା ଊନବିଂଶ ଶତାବ୍ଦୀ ବେଳକୁ ରାଜନୈତିକ ଦଳଗୁଡ଼ିକର ସୃଷ୍ଟି ହୋଇଥିଲା। ପ୍ରତିନିଧିମୂଳକ ଅନୁଷ୍ଠାନମାନଙ୍କର ବିକାଶ ଓ ମତଦାନ ବ୍ୟବସ୍ଥାର ବ୍ୟାପକ ପ୍ରସାର ଅଥବା ସାର୍ବଜନୀନ ମତଦାନ ବ୍ୟବସ୍ଥା ପ୍ରଚଳନ ଫଳରେ ରାଜନୈତିକ ଦଳମାନଙ୍କ ଆବିର୍ଭାବ। ଯେଉଁଠାରେ ସାର୍ବଜନୀନ ମତଦାନ ଯେତେ ଶୀଘ୍ର ପ୍ରଚଳିତ ହୋଇଛି, ସେଠାରେ ସେତେ ଶୀଘ୍ର ରାଜନୈତିକ ଦଳ ଆବିର୍ଭାବ ହୋଇଛି। କ'ଣ ସାର୍ବଜନୀନ ମତଦାନ ମାନେ କ'ଣ ନା, ଜଷ୍ଟ ଇମାଜିନ୍ କର, ହେଉଛି ଇଣ୍ଡିଆର ଓଡ଼ିଶା ରହିଲା, ଆମ ଯେଉଁ କହିବା ଆନ୍ଧ୍ରପ୍ରଦେଶ, ତେଲୁଗୁ, ତେଲେଙ୍ଗାନା ହେଉ, କିମ୍ବା ଆମେ କହିପାରିବା କର୍ଣ୍ଣାଟକ ହେଉ, କିମ୍ବା ଆମେ କହିପାରିବା ତାମିଲନାଡ଼ୁ ହେଉ, ହଁ, ତାପରକୁ ଆମେ କହିପାରିବା ଦିଲ୍ଲୀ ହେଉ, ଦାଦରାନଗର ହାବେଳି, ଏମିତି ସବୁ ଭାରତର ଅନେକ ଗୁଡ଼ିଏ ରାଜ୍ୟକୁ ନେଇ ଗଠିତ। ତ ଯେତେବେଳେ ଗୋଟେ ଜଣେ 18 ବର୍ଷର ଲୋକ, 18 ବର୍ଷ ହେଇଯାଇଛି ତାକୁ, ସେ ଓଡ଼ିଶାର ଲୋକ, କିନ୍ତୁ ଯାଇକି ସେ ରହିଲା ଯେଉଁ ଆମେ କହିପାରିବା ଆନ୍ଧ୍ରପ୍ରଦେଶ, ସେଠିକାର ନାଗରିକତା ନେଲେ ବି ଭୋଟ ଦେଇପାରିବ ହେଲା। ସେଥିପାଇଁ ଯେତେବେଳେ ସାର୍ବଜନିକ ବା ୟୁନିଭର୍ସାଲର ଭୋଟ ବ୍ୟବସ୍ଥା ଆସିଲା, ସେତେବେଳେ ସବୁ ରାଜନୈତିକ ସାର୍ବଜନୀନ ମାନେ ସବୁଆଡ଼େ ତୁମେ ଭୋଟ ଦେଇପାରିବ ହେଲା। ତ ତାକୁ ଆମେ କହିପାରିବା ସେତେବେଳଠୁ ହିଁ ରାଜନୈତିକ ଦଳ ବ୍ୟବସ୍ଥାର ଆବିର୍ଭାବ ହୋଇଥିଲା ହେଲା, ବୁଝିଲା? ତାପରେ ଦେଖିବା କ'ଣ ଲେଖା ହେଇଛି ନା, ଯେଉଁଠାରେ ସାର୍ବଜନୀନ ମତଦାନ ଯେତେ ଶୀଘ୍ର ପ୍ରଚଳିତ ହୋଇଛି, ସେଠାରେ ସେତେ ଶୀଘ୍ର ରାଜନୈତିକ ଦଳର ଆବିର୍ଭାବ ହେଲା। କହିଲି, ବିଧିବଦ୍ଧ ଭାବେ ଦେଖିବାକୁ ଗଲେ ଆଧୁନିକ ରାଜନୈତିକ ଦଳ ସର୍ବପ୍ରଥମେ ଯୁକ୍ତରାଷ୍ଟ୍ର ଆମେରିକା ସୃଷ୍ଟି ହୋଇଥିଲା। କୋଶ୍ଚିନ୍ ଆସିବ ଦେଖ, ଆଧୁନିକ ରାଜନୈତିକ ଦଳ ସର୍ବପ୍ରଥମେ କେଉଁଠି ସୃଷ୍ଟି ହୋଇଥିଲା ନା, ଆଧୁନିକ ରାଜନୈତିକ ଦଳ, କୋଶ୍ଚିନ୍ ଗୁଡ଼ା ନୋଟ୍ କରୁଥିବ ପିଲେ, ଯୁକ୍ତରାଷ୍ଟ୍ର ଆମେରିକାରେ ସର୍ବପ୍ରଥମେ ସୃଷ୍ଟି ହୋଇଥିଲା, କାରଣ ସେଠାରେ ସାବାଳକ ମତଦାନ ବ୍ୟବସ୍ଥା ପ୍ରଚଳନ କରାଯାଇଥିଲା। କିନ୍ତୁ ଇଂଲଣ୍ଡ ଓ ଅନ୍ୟାନ୍ୟ ୟୁରୋପୀୟ ଦେଶମାନେ ବିଳମ୍ବରେ ସାର୍ବଜନୀନ ମତଦାନ ବ୍ୟବସ୍ଥା ଗ୍ରହଣ କରିବାରୁ ସେଠାରେ ଅପେକ୍ଷାକୃତ ବିଳମ୍ବରେ ହେଲା। ଯେହେତୁ ପ୍ରଥମେ କେଉଁଠି ନା ଯୁକ୍ତରାଷ୍ଟ୍ର ଆମେରିକାରେ ସାର୍ବଜନୀନ ମତଦାନ ବା ସାର୍ବଜନୀନ ମତଦାନ ପ୍ରଚଳନ କରାଗଲା, ସେଥିପାଇଁ କି ପ୍ରଥମେ ଯୁକ୍ତରାଷ୍ଟ୍ର ଆମେରିକାରେ ରାଜନୈତିକ ଦଳ ସୃଷ୍ଟି ହେଲା, ତାପରେ ଅନେକ ସବୁ ରାଜ୍ୟରେ ବା ଦେଶରେ ସୃଷ୍ଟି ହେଲା। ରାଜନୈତିକ ଦଳଗୁଡ଼ିକ ବିଭିନ୍ନ ଶାସନ ବ୍ୟବସ୍ଥାରେ ଦେଖିବାକୁ ମିଳନ୍ତି ଏବଂ ଶାସନ ବ୍ୟବସ୍ଥା ଅନୁସାରେ ସେମାନଙ୍କ ଉଦ୍ଦେଶ୍ୟ ପ୍ରେରଣା ଭିନ୍ନ ଭିନ୍ନ। ଅନେକ ରାଜନୈତିକ ଦଳର ବା ପ୍ରତ୍ୟେକ ରାଜନୈତିକ ଦଳର ଉଦ୍ଦେଶ୍ୟ, ସେମାନଙ୍କ କାର୍ଯ୍ୟକ୍ରମ ଭିନ୍ନ ହେଲା। ରାଜନୈତିକ ପ୍ରକ୍ରିୟା ବା ପଲିଟିକାଲ ଯେଉଁ ପ୍ରୋସେସ୍ କହୁଛେ ପିଲେ, ନିମ୍ନ ନିମନ୍ତେ ରାଜନୈତିକ ଦଳଗୁଡ଼ିକ ଜରୁରୀ ନହେଲେ ମଧ୍ୟ ଅନେକ ତାହାର।
ରାଜନୈତିକ ବ୍ୟବସ୍ଥାର ସେମାନଙ୍କ ଅନୁପସ୍ଥିତି ବିଷୟରେ ଚିନ୍ତା କରାଯାଇପାରେ ନା। ଉଦାରବାଦୀ ଗଣତନ୍ତ୍ର ଓ ତା ନିର୍ବାଚନ ପ୍ରକ୍ରିୟା ନିମନ୍ତେ ରାଜନୈତିକ ଦଳଗୁଡ଼ିକ ଏକାନ୍ତ ଅପରିହାର୍ଯ୍ୟ। ହେଲା ତ, ରାଜନୈତିକ ଦଳଗୁଡ଼ିକ ଯେମିତି ତୁମକୁ କହିଲି, ରାଜନୈତିକ ଦଳ କ'ଣ ନା ଯେଉଁଠି ଅତି ଶୀଘ୍ର, ଯେତେ ଶୀଘ୍ର ସାର୍ବଜନୀନ ମତଦାନ ବ୍ୟବସ୍ଥା ପ୍ରଚଳନ କରାଯାଇଛି, ସେଠି ରାଜନୈତିକ ଦଳ ରହିଲା। ହେଲା ତ, ପ୍ରତ୍ୟେକ ରାଜନୈତିକ ଦଳର ପିଲାମାନେ ଏମ୍ ରହୁଛି ପାୱାର, ମାନେ କ୍ଷମତା ହାସଲ କରିବା। ହେଲା, ପାୱାର ମାନେ କ୍ଷମତା ହାସଲ କରିବା। ଯେକୌଣସି ଛୋଟିଆ ହେଉ, ଜାତୀୟ ଦଳ ହେଉ, ଆଞ୍ଚଳିକ ଦଳ ହେଉ, ପ୍ରତ୍ୟେକ ରାଜନୈତିକ ଦଳର ଗୋଟିଏ ଲକ୍ଷ୍ୟ କ୍ଷମତା ହାସଲ କରିବା। ବୁଝିହେଲା? ରାଜନୈତିକ ଦଳ କ'ଣ ନା ଯଥା ଊନବିଂଶ ଶତାବ୍ଦୀରେ ସୃଷ୍ଟି ହୋଇଛି। ପ୍ରଥମେ ଆମେ ଯୁକ୍ତରାଷ୍ଟ୍ର ଆମେରିକାରେ ରାଜନୈତିକ ଦଳ ଦେଖିଲେ। ହେଲା, ତାପରେ ଦେଖିବା ଦଳୀୟ ବ୍ୟବସ୍ଥା ଆମେ ଆସିଗଲା। ତ ଦଳୀୟ ବ୍ୟବସ୍ଥା କ'ଣ ମନେ ରଖ ପିଲେ, ମୁଁ କହୁଛି, ନୋଟ୍ ଡାଉନ୍ କର। ଦଳୀୟ ବ୍ୟବସ୍ଥା ଉପରେ ଆମେ ଦେଖିବା। ପ୍ରଥମତଃ ପିଲେ, ତୁମ ମନକୁ ଆସିଥିବ, ସାର୍, ଦଳୀୟ ବ୍ୟବସ୍ଥାର ପ୍ରକାରଭେଦ ଦର୍ଶାଇବା ପାଇଁ ହେଲେ ଆମେ ଆଗେ ଦେଖିବା ଦଳୀୟ ବ୍ୟବସ୍ଥାକୁ ତିନି ଭାଗରେ କରାଯାଇଛି, 1, 2, 3 ଭାଗରେ କରାଯାଇଛି। ପ୍ରଥମ ହେଲା ଏକ ଦଳୀୟ ବ୍ୟବସ୍ଥା, ନୋଟ୍ ଡାଉନ୍ କରୁଥିବ ପିଲାମାନେ, ଏକ ଦଳୀୟ ବ୍ୟବସ୍ଥା। ଓକେ, ତାପରେ ଆସିଲା ଦୁଇ ଦଳୀୟ ବ୍ୟବସ୍ଥା। ହେଲା, ତାପରେ ଆସିଲା ବହୁଦଳୀୟ ବ୍ୟବସ୍ଥା। କ'ଣ ଆସିଲା ନା ବହୁଦଳୀୟ ବ୍ୟବସ୍ଥା। ହେଲା ତ, ଦଳୀୟ ବ୍ୟବସ୍ଥାକୁ ତିନି ଭାଗରେ କରାଗଲା। ଗୋଟେ ହେଲା ଏକ ଦଳୀୟ ବ୍ୟବସ୍ଥା, ଦୁଇ ଦଳୀୟ ବ୍ୟବସ୍ଥା ଏବଂ ବହୁଦଳୀୟ ବ୍ୟବସ୍ଥା। ମନେ ରଖିଥିବ ପିଲାମାନେ, ତିନି ଭାଗରେ ବିଭକ୍ତ କରାଗଲା: ଏକ ଦଳୀୟ ବ୍ୟବସ୍ଥା, ଦୁଇ ଦଳୀୟ ବ୍ୟବସ୍ଥା, ବହୁଦଳୀୟ ବ୍ୟବସ୍ଥା। ହେଲା, ଆମେ ଜାଣିବା ଡେଫିନେସନ୍ ଦେଖିବା। ଏକ ଦଳୀୟ ବ୍ୟବସ୍ଥା କାହାକୁ କହିବା? ପ୍ରଥମ ହେଲା ଏକ ଦଳୀୟ ବ୍ୟବସ୍ଥା ନା ଯେଉଁ ରାଷ୍ଟ୍ରରେ ଏକଟି ମାତ୍ର, ମାନେ ଗୋଟିଏ ମାତ୍ର ରାଜନୈତିକ ଦଳ ଦେଖାଯାଏ। କ'ଣ ଦେଖାଯାଏ ନା ରାଜନୈତିକ ଦଳ ଦେଖାଯାଇଥାଏ ପିଲେ, ରାଜନୈତିକ ଦଳ ଦେଖାଯାଇଥାଏ। ହେଲା, ଲେଖିଦେଉଛି, ଯେଉଁ ରାଷ୍ଟ୍ରରେ ଗୋଟିଏ ମାତ୍ର ରାଜନୈତିକ ଦଳ ଦେଖାଯାଇଥାଏ, ସେଇ ରାଷ୍ଟ୍ରକୁ ଆମେ ଏକ ଦଳୀୟ ବ୍ୟବସ୍ଥା କହିପାରିବା। ଯଥା ଉଦାହରଣ ଦେଖ, ଚୀନ ରହୁଛି ଗୋଟେ ଉଦାହରଣ। ହଁ, ତାର ରହୁଛି ଆମର କହିପାରିବା ଉତ୍ତର କୋରିଆ ରହୁଛି, ଉତ୍ତର କୋରିଆ ରହୁଛି। ତ ଏମିତି ବହୁତ ଗୁଡ଼ିଏ ରହୁଛି। ମାନେ କ'ଣ, ଆଉ ଥରେ ସିମ୍ପଲରେ ବୁଝାଉଛି, ଯେଉଁ ରାଷ୍ଟ୍ରରେ କେବଳ ଗୋଟିଏ ମାତ୍ର ରାଜନୈତିକ ଦଳ ଥାଏ, ତାହାକୁ ଆମେ ଏକ ଦଳୀୟ ବ୍ୟବସ୍ଥା କହିପାରିବା। ଯଥା ଉଦାହରଣ ସ୍ୱରୂପ ଚୀନ, ଉତ୍ତର କୋରିଆ। ସେକେଣ୍ଡ ଆସିଯିବ ପିଲାମାନେ ଦୁଇ ଦଳୀୟ ବ୍ୟବସ୍ଥା। ଦ୍ୱିତୀୟରେ ଆସିଗଲା ଦୁଇ ଦଳୀୟ ବ୍ୟବସ୍ଥା। ଦୁଇ ଦଳୀୟ ବ୍ୟବସ୍ଥା, ଯେଉଁ ରାଷ୍ଟ୍ରରେ ଦୁଇଟି ମାତ୍ର ରାଜନୈତିକ ଦଳ ଦେଖାଯାଏ। କେତୋଟି ଦେଖାଯାଇଥାଏ ପିଲେ? ମାତ୍ର ଦୁଇଟି ରାଜନୈତିକ ଦଳ ଦେଖାଯାଇଥାଏ, ତାହାକୁ ଆମେ ଦୁଇ ଦଳୀୟ ବ୍ୟବସ୍ଥା କହିବା। ଉଦାହରଣ ସ୍ୱରୂପ ଯୁକ୍ତରାଷ୍ଟ୍ର ଆମେରିକା ଏବଂ ଇଂଲଣ୍ଡ। ତାପରେ ଆସିଗଲା ପିଲାମାନେ, ତୃତୀୟରେ ଆସିଗଲା ବହୁଦଳୀୟ ବ୍ୟବସ୍ଥା। ବହୁଦଳୀୟ ବ୍ୟବସ୍ଥା ସାଧାରଣତଃ ଆମର ଭାରତରେ ମଧ୍ୟ ଦେଖାଯାଇଥାଏ। ତ ବହୁଦଳୀୟ ବ୍ୟବସ୍ଥା ଡେଫିନେସନ୍ କ'ଣ? ଯେଉଁ ରାଷ୍ଟ୍ରରେ ତିନିରୁ ଅଧିକ, ହଁ, ତିନିରୁ ଅଧିକ, 50, 500 ହେଇପାରେ, 1000 ହେଇପାରେ, 4, 40 ହେଇପାରେ, 15 ବି ହେଇପାରେ, 4 ବି ହେଇପାରେ। ତ ତିନିରୁ ଅଧିକ, ଯେଉଁ ରାଷ୍ଟ୍ରରେ ତିନିରୁ ଅଧିକ ରାଜନୈତିକ ଦଳ ଦେଖାଯାଇଥାଏ, ତାହାକୁ ଆମେ ବହୁଦଳୀୟ ବ୍ୟବସ୍ଥା କହିବା। ଉଦାହରଣ ସ୍ୱରୂପ ଭାରତ, ଶ୍ରୀଲଙ୍କା, ପାକିସ୍ତାନ, ଜାପାନ, ରୁଷିଆ, ଏଇଭଳି ଅନେକ ଗୁଡ଼ିଏ ରାଜନୈତିକ ଦଳ ରହିଛି। ବୁଝିଲା? ତାପରେ ଦେଖିବା ଦଳୀୟ ବ୍ୟବସ୍ଥାର ଲକ୍ଷଣ। ହେଲା, ଭାରତରେ ଦଳୀୟ ବ୍ୟବସ୍ଥାର ଲକ୍ଷଣ ମୁଁ ତାକୁ କୋଶ୍ଚିନ୍ କହିଥିଲି ପିଲେ, ପଢ଼େଇଥିଲି। ଦଳୀୟ ବ୍ୟବସ୍ଥା କ'ଣ କହିଲି। ତାପରେ ଭାରତରେ କେଉଁ ଦଳୀୟ ବ୍ୟବସ୍ଥା ପ୍ରଚଳିତ ରହୁଛି ନା ବହୁଦଳୀୟ ବ୍ୟବସ୍ଥା। ତ ବହୁଦଳୀୟ ବ୍ୟବସ୍ଥା ଦେଖ, ଏଠି ଯେମିତି କହିଲି କି ଯେହେତୁ ଗୋଟେ ଦେଶରେ ବା ଗୋଟେ ଦେଶରେ, ଯେଉଁ ଦେଶରେ କ'ଣ ହେଉଛି ପିଲାମାନେ ନା ଯେଉଁ ଦେଶରେ ଦୁଇରୁ, ସରି, ତିନିରୁ ଅଧିକ ରାଜନୈତିକ ଦଳ ଦେଖାଯାଇଥାଏ, ତାହାକୁ ଆମେ ଦଳୀୟ ବ୍ୟବସ୍ଥା କହିବା। କାଲିଠୁ ମୁଁ ତୁମକୁ ଦଳୀୟ ବ୍ୟବସ୍ଥାର ଲକ୍ଷଣ ପଢ଼େଇବି, କିନ୍ତୁ ଆଜି ଦେଖିଥାଉ ଦଳୀୟ ବ୍ୟବସ୍ଥା କ'ଣ ବୁଝ। ପ୍ରଥମେ ଆଉ ଥରେ କହୁଛି, ରାଜନୈତିକ ଦଳ ଗୁଡ଼ିକ ପିଲାମାନେ ଊନବିଂଶ ଶତାବ୍ଦୀରେ ସୃଷ୍ଟି ହୋଇଥିଲା। ପ୍ରଥମେ ଯୁକ୍ତରାଷ୍ଟ୍ର ଆମେରିକାରେ ଦେଖାଯାଇଥିଲା, କେବଳ ସାର୍ବଜନୀନ ମତଦାନ ଯେଉଁଥିରେ ହେଲା। ତ ଦଳୀୟ ବ୍ୟବସ୍ଥାକୁ ତିନି ଭାଗରେ ବିଭକ୍ତ କରାଗଲା। ଏକ ଦଳୀୟ ମାନେ ଯେଉଁ ରାଷ୍ଟ୍ରରେ ଗୋଟିଏ ମାତ୍ର ରାଜନୈତିକ ଦଳ ଥାଏ, ତାକୁ ଏକ ଦଳୀୟ। ଯେଉଁ ରାଷ୍ଟ୍ରରେ ଦୁଇଟି ମାତ୍ର ରାଜନୈତିକ ଦଳ ଥାଏ, ତାକୁ ଦୁଇ ଦଳୀୟ। ଯେଉଁ ରାଷ୍ଟ୍ରରେ ତିନିରୁ ଅଧିକ ରାଜନୈତିକ ଦଳ ଦେଖାଯାଏ, ତାକୁ ବହୁଦଳୀୟ ବ୍ୟବସ୍ଥା କହିପାରିବା। ବୁଝିଲା? ତ ଆଜିର କ୍ଲାସ୍ ଆମେ ଦଳୀୟ ବ୍ୟବସ୍ଥା କ'ଣ ଜାଣିଲେ, ଦଳୀୟ ବ୍ୟବସ୍ଥାର ପ୍ରକାର ଭେଦ ଜାଣିଲେ। କାଲି ଆମେ ପଢ଼ିବା ଦଳୀୟ ବ୍ୟବସ୍ଥାର ଲକ୍ଷଣକୁ। ହେଲା ତ, ଭାରତୀୟ ଦଳୀୟ ବ୍ୟବସ୍ଥା, ଯା ପାର୍ଟି ସିଷ୍ଟମ୍ ଇନ୍ ଇଣ୍ଡିଆ, ଏଗୁଡ଼ା ପିଲାମାନେ ତୁମର 2024 ବୋର୍ଡ଼ରେ ପାଇଁ ପଡ଼ିବ, ଇମ୍ପୋର୍ଟାଣ୍ଟ। ହେଲା, ବୁକ୍ରୁ ପଢ଼ାଯାଉଛି ଏ ବର୍ଷ ବୁକ୍ରୁ, ଯେଉଁଟାକି ପରୀକ୍ଷା ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ପୂର୍ବ କ୍ଲାସେସ୍ ଗୁଡ଼ିକ ଯେଉଁମାନେ ପଲିଟିକାଲ ସାଇନ୍ସର ଦେଖିନ, ଆମ ଚ୍ୟାନେଲର ପ୍ଲେ ଲିଷ୍ଟରେ ସବୁକିଛି କ୍ଲାସେସ୍ ମିଳିଯିବ ଗଣତନ୍ତ୍ର ଉପରେ, ଦେଖିନେବ। ଚ୍ୟାନେଲକୁ ନୂଆ ଆସିଥିଲେ ପିଲେ ସେୟାର କରିଦେବ, ସବସ୍କ୍ରାଇବ୍ କରିକି ନୋଟିଫିକେସନକୁ ଅଲ୍ କରିଦେବ, ଏମିତି ନୂଆ ନୂଆ କ୍ଲାସ୍ର ଭିଡ଼ିଓ ପାଇବା ପାଇଁ। ସାଙ୍ଗସାଥିକି ସେୟାର କରିବ, ଭଲ ପଢ଼ାଯାଉଛି, ସାଙ୍ଗସାଥିକି ସେୟାର କରିବ, ଯେମିତି ସମସ୍ତେ ଯୋଡ଼ି ହୁଅନ୍ତୁ ମାଇ CHS class Mahavir କୋଚିଂରେ ପିଲାମାନେ। ଓକେ, ତ thank you ପିଲାମାନେ, ଜୟ ହିନ୍ଦ।